ପ୍ରଥମେ 210ଟା ଗାଁ ହେଇଥିଲା, ସେଥିରୁ 163ଟା ଗାଁ ତାଙ୍କର ରିଟର୍ନ ଚାଲିଗଲା। ନାଇଁ, ସ୍ଥିତିବାନ ହେଇ ରହିଲା, ଜଗନ୍ନାଥଙ୍କର ନୁହଁ। ଆମକୁ 20 ବର୍ଷ ଧରି ଯୋଉ କଷ୍ଟ ଆମେ କଲୁଣି, ଆମ ମା ଭଉଣୀ ମାନେ, ଭାଇମାନେ ମରିଯାଉଛନ୍ତି। ଆଜି କହିଦେବାକୁ ଚାହେଁ, ମୁଁ ଏଇନା ଆସୁଛି, ରାମଚନ୍ଦ୍ର ସାହୁ ଛଡ଼ଘର, ଫକୀର ବଳିୟାର ସିଂ ଜଟଣୀ, କୁମୁଦିନୀ ବାରିକ ଜଟଣୀ, ଅକାଳ ବିୟୋଗ ହେଇଗଲା। ଜମି ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ। ଆମେ ବାପାଙ୍କର ସୁଧର କରିପାରୁନି, ମାର ସୁଧର କରିପାରୁନି, ଟ୍ରିଟମେଣ୍ଟ କରିପାରୁନି, ଯାହାକି ତିନି ଜଣଙ୍କ ଜୀବନ ଚାଲିଗଲା। ମୋହନ ମାଝୀ, ମୋହନ ମାଝୀ, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ପୁତୁରା ତୁମେ ଆମର ରାମଚନ୍ଦ୍ର ସାହୁ, ଫକୀର ବଳିୟାର ସିଂ, କୁମୁଦିନୀ ବାରିକ ଟ୍ରିଟମେଣ୍ଟ ହେଇପାରିଲେନି, ପଇସା ଅଭାବରୁ ବିୟୋଗ ହେଇଗଲା। ମର୍ମାହତ ଆମେ ଆଜି ଯାଇ ଆମେ ସେ ଶବ ପାଖରୁ ଫେରିଲୁ, କାନ୍ଦି କାନ୍ଦି ଫେରିଛୁ। କଣ ପାଇଁ ନବୀନ ସରକାରରେ ଚିଫ ସେକ୍ରେଟାରୀ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ରିପୋର୍ଟ ଗଲା, ସବୁ ହେଲା, ଖାଲି ଦସ୍ତଖତ ହେଲେ ଆମ ଜମି ଆମେ ଫେରି ପାଇବୁ, ସ୍ଥିତିବାନ ସମ୍ପତ୍ତି। ଓଗରସୁଆଁ, କୁସୁମାଟି ଛଣର, ଜଟଣୀ, ରାମଚନ୍ଦ୍ରପୁର, କୁଦିଆରି, ରଥିପୁର, କନ୍ଥିଆ, ହରିରାଜପୁର, ଭନସର, ନିରଞ୍ଜନପୁର, ବୁଢ଼ାପଡ଼ା, ବେରୁଆ, ବାଇରଙ୍ଗ, ଏଇ ଗାଁ ତକ ଆମେ ହାରାହାରି 2 ଲକ୍ଷ ଲୋକ ଦିନ ରାତି କାନ୍ଦୁଛୁ। ଟ୍ରିଟମେଣ୍ଟ କରିପାରୁନି, ପିଲାପିଲାମାନଙ୍କର ପଢେଇ ପାରୁନି, ପିଲାଙ୍କୁ ବିକ୍ରି ଖର୍ଚ୍ଚ ହେଇପାରୁନି, ମରିଯାଉଛନ୍ତି। ତିନି ଜଣଙ୍କର ବିୟୋଗ ହେଇଛି ଆଜି। ବଡ ଦୁଃଖିତ ଆମେ, ମର୍ମାହତ ଆମେ। ହେ ମୋହନ ମାଝୀ, ହେ ପୃଥ୍ୱୀରାଜ ହରିଚନ୍ଦନ, ହେ ଚିଫ ସେକ୍ରେଟାରୀ, ତୁରନ୍ତ ଜଗନ୍ନାଥ ଆଡମିନିଷ୍ଟ୍ରେଟର ସହିତ କଥାବାର୍ତ୍ତା କରି ତମେ 200 ଭିଲେଜ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ।